ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଥାର୍ଡ଼ ଡେ ବ୍ଲଗ୍। ମୁଁ ନିଦରୁ ଉଠି ରେଡ଼ି ଡାଇରେକ୍ଟ ପଳେଇଲି କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ରେ ଯାଇ ଥାଳିଟେ ନେଇ ଧୋଇବାକୁ ଲାଗିଲି, କାରଣ ଆଜି ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ଆମର ଏ କମ୍ପାନୀରେ ଆଜି ଲାଷ୍ଟ ଦିନ। ତ ଆଜି ଆମେ ଗୋଟେ ଦିନ ଯିବା କ୍ୟାଣ୍ଟିନ୍। ଆମେ ଦେଖିପାରୁଥିବେ ଆମର ଆଜି କ'ଣ ଖାଇବା ହେଇଛି ପିଜିରେ। ଭାତ, ସମ୍ବର, ତା ସହିତ ନଳ ପାମ୍ପଡ଼ ନାଁରେ ନଳ ଏଠି ବଦନାମ। ତ କମଳା ପ୍ଲେଟ୍କୁ ନେଉଛି, ପ୍ଲେଟ୍କୁ ନେଇ ସାରିଲା ପରେ ଦୁଇ ଜଣ ଖାଇବାକୁ ବସିବେ। ଆଜି ଏମିତି କିଛି ହେଲା ଯାହାକି ଆମକୁ ଏ କମ୍ପାନୀ ଛାଡ଼ିକି ଯିବାକୁ ପଡ଼ିବ, ବହୁତ ଦୁଃଖର ସହ କହିବାକୁ ପଡ଼ୁଛି। କିଛି ଏମିତି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଆମେ ଦୁଇ ଜଣ ଆଜି କମ୍ପାନୀ ଛାଡ଼ି ପଳେଇବୁ। ଆଜି ଆମ ଲାଷ୍ଟ ଡେ, କାଲି ପଳେଇବୁ ଅଲଗା କମ୍ପାନୀକୁ, ଅଲଗା ଜାଗାକୁ ପଳେଇବୁ। ଆଜି ଆମର ଦୁଇ ଜଣଙ୍କର ଲାଷ୍ଟ ଦିନ, ତ ଆମେ ଖାଇବାକୁ ବସିଲୁ। ଖାଇସାରିଲା ପରେ କମଳା ଯାଇକି ଥାଳି ଧୋଉଛି, ମୁଁ ଏମିତି ପଛରେ ଭିଡ଼ିଓ ବନାଉଥିଲି। ତ ପିଜିରୁ ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ। ପ୍ରଥମ ବ୍ଲଗ୍ରେ ତ ଆପଣମାନେ କମ୍ପାନୀ ଦେଖିଥିବେ। ଏଇ ଦେଖନ୍ତୁ ଆଗରେ ଆମର ସେ କମ୍ପାନୀ। ଏବେ କ'ଣ ନୂଆ ନିୟମ ହେଇଯାଇଛି କିଛି ଦିନ ହେଲା କିଛି ପ୍ରୋବ୍ଲେମ୍ ପାଇଁ, ତ ଯିବା ଆଗେ ଗେଟ୍ରେ ସାଇନ୍ ମାରି ଯିବାକୁ ପଡ଼ୁଛି। ଏମିତି ନିୟମ ଆଗରୁ ଥିଲାନି, ଆଜି 2 ଦିନ ହେଲା ହଠାତ୍ ଏମିତି ନିୟମ ହେଇଛି। ଦେଖନ୍ତୁ କମ୍ପାନୀ ଭିତରେ କ'ଣ ଏମିତି କିଛି ତ ନାହିଁ, ବାସ୍ ଏମିତି ଖାଲି ବୁଲି ବୁଲି ହେଉଛି କମଳା।
Go, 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 go. Go, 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 go.
ଆମ ସୁପରଭାଇଜରଠୁ କଲ୍ ଆସିଲା କି ଅଗ୍ନିଶମ ବାହିନୀଙ୍କ ପାଖରୁ କିଛି ସୂଚନା ଦିଆଯିବ, ତ ବାହାରକୁ ଯିବା ପାଇଁ ବର୍ତ୍ତମାନ ମୁଁ ବାହାରି ଚାଲିଛି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛି। ଅଫିସର ସବୁ ଷ୍ଟାଫ୍ ମଧ୍ୟ ଏଠାରେ ଅଛନ୍ତି। ଅଗ୍ନି ବିଭାଗ ସବୁ ତରଫରୁ କିଛି ସୂଚନା ଦିଆଯାଉଛି। ତ ସଭା ସରିଲା ପରେ ମୁଁ ପଳେଇଲି ମୋ କେବିନକୁ। କେବିନରେ ପହଞ୍ଚିଲେ ମୋତେ ବହୁତ ଜୋରେ ଶୋଷ ଲାଗିଲାଣି, କିନ୍ତୁ ଆଜି ମୋ କେବିନରେ ପାଣି ନଥିଲା। ତ ସେଥିପାଇଁ ମୁଁ ଭାବିଲି ଉପରକୁ ପଳେଇବି କମ୍ପାନୀ କ୍ୟାଣ୍ଟିନକୁ, କାରଣ ସେଠି ସବୁବେଳେ ପାଣି ଥାଏ ଆଭେଲେବୁଲ୍। ତ ମୁଁ ଚାଲିଲି କମ୍ପାନୀ କ୍ୟାଣ୍ଟିନକୁ। ଆମର କ୍ୟାଣ୍ଟିନଟା 10 ଫ୍ଲୋର୍, ତ ସେଥିପାଇଁ ଆମକୁ ଲିଫ୍ଟର ସାହାଯ୍ୟ ନେବାକୁ ପଡ଼ିବ। ତ ଆମେ ଲିଫ୍ଟରେ ଯିବୁ। କ'ଣ କହିବୁ, ଆଜି ଆମର ମନ ବହୁତ ଦୁଃଖ ଅଛି, ତାପରେ ମଧ୍ୟ ଆମେ ବୁଲୁଛୁ, କାରଣ ଆଜି ଆମର ଏ କମ୍ପାନୀ ଲାଷ୍ଟ ଦିନ। ଆମ ଦୁଇ ଜଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ପର୍ସନାଲ୍ ପ୍ରୋବ୍ଲେମ୍, ତ ଆମକୁ ଏ କମ୍ପାନୀ ଛାଡ଼ିକି ଯିବା ପାଇଁ ପଡ଼ିବ ଆଜି। ତ ଆମର ଏଇଟା ଲାଷ୍ଟ ବ୍ଲଗ୍ ଏ କମ୍ପାନୀରେ, କାରଣ ଏ କମ୍ପାନୀ ଆମକୁ ଛାଡ଼ିକି ଯିବାକୁ ପଡ଼ିବ। ତ ୟା ପରେ ଆମେ ଏ କମ୍ପାନୀକି ଆସିବୁନି। ତ ଆଜି ଲାଷ୍ଟ ବ୍ଲଗ୍। ଦେଖନ୍ତୁ ଆମର କ୍ୟାଣ୍ଟିନ୍ରେ ପହଞ୍ଚିଗଲି। ବର୍ତ୍ତମାନ କ୍ୟାଣ୍ଟିନ୍ରେ ଚାଲିଛି। ଆଜି ସଟରଡେ, ସେଥିପାଇଁ ଆଜି କ୍ୟାଣ୍ଟିନ୍ରେ ସେତେ ଭିଡ଼ ନାହିଁ କି କେହି ନାହାନ୍ତି। ଗୋଟେ ଦୁଇଟା ସପ୍ ଏମିତି ଖୋଲା ଅଛି। ତ ବହୁତ ଜୋର ଶୋଷ ଲାଗିଲାଣି, ମୁଁ ଡାଇରେକ୍ଟ ଯିବି ପାଣି ପିଇବା ପାଇଁ। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପାଣି ଅଛି। ନର୍ମାଲ୍ ୱାଟର୍ ପିଇବା, କାରଣ ଚିଲ୍ଡ ୱାଟର୍ରେ ମୋ ଥଣ୍ଡା ଧରିଯିବ ମୋତେ, ତ ମୁଁ ପିଏନି କେବେ ଚିଲ୍ଡ ୱାଟର୍। ତ ପାଣି ପିଇ ସାରିଲା ପରେ ପୁଣି ଥରେ ମୁଁ ରିଟର୍ନ କରିବି, କାରଣ ଆଜି ଲାଷ୍ଟ ଦିନ। ତ ମୁଁ ଆପଣମାନଙ୍କୁ ଆମ କମ୍ପାନୀରେ ନାଇଟ୍ ଭ୍ୟୁ ଦେଖେଇବି। ଦେଖନ୍ତୁ ନାଇଟ୍ରେ ଆମ କମ୍ପାନୀ କେମିତି ଦେଖାଯାଉଛି, ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି ଭିତରୁ, ଦେଖିପାରୁଥିବେ ଆପଣମାନେ। ଏବେ ଯିବା ବାହାରକୁ, ଆମ କମ୍ପାନୀ ଗେଟ୍ ମଧ୍ୟ ଆପଣଙ୍କୁ ଦେଖେଇବି, ମେନ୍ ଗେଟ୍ ଯେଉଁଟା, ଏଇଟା ମେନ୍ ଗେଟ୍ ସତବା ଗ୍ଲୋବାଲ୍ ସିଟି। ଦେଖିପାରୁଥିବେ ସତବା କେତେ ସୁନ୍ଦର ନଜାରା ଭିତରୁ ଦେଖାଯାଉଛି। ଭିତରେ ପୁରା ପାର୍କ, ଛୋଟ ପାର୍କଟି ଆମର ଅଛି। ସେ ପାର୍କରେ କେତେ ସୁନ୍ଦର ଲାଇଟ୍ ଦିଆଯାଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଜି ଏ କମ୍ପାନୀ ଆମ ଲାଷ୍ଟ ଦିନ, ତ ଆଜି ଗୋଟେ ଦିନ କମ୍ପାନୀରେ ବୁଲି ନେଉଛି, ମଜାମସ୍ତି କରିନେଉଛି ଆଜି ଗୋଟେ ଦିନ। କାଲି ପାଖରୁ ଅଲଗା କମ୍ପାନୀ ଯିବା କି କ'ଣ କରିବା ଦେଖିବା। କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଆମର ଅଛି, ସେଥିପାଇଁ ଆମେ ଦୁଇ ଜଣଙ୍କୁ ଆଜି କମ୍ପାନୀ ଛାଡ଼ିବାକୁ ପଡ଼ୁଛି। ଦେଖିପାରୁଥିବେ ଭିତରୁ ବହୁତ ସୁନ୍ଦର ଲାଗୁଛି, ଛୋଟ ପାର୍କ ମଧ୍ୟ ଅଛି। ଏଠି ବସିକି ଟି ମଧ୍ୟ ପିଅନ୍ତି ସମସ୍ତେ। ଦେଖିପାରୁଥିବେ କେତେ ସୁନ୍ଦର। ଉପରେ ଦେଖନ୍ତୁ, ମୁଁ ଯେଉଁ କେବିନରେ କାମ କରୁଛି ତା ଉପର ଫ୍ଲୋରଟା କେତେ କେତେ ସୁନ୍ଦର ଲାଇଟିଂ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ ଏଇଟା। କେହି ମଧ୍ୟ ନାହିଁ, କାରଣ ସଟରଡେ ଆଜି। ଆଜି ହାଫ୍ ଡେ ଛୁଟି ଅଛି, ତ କେହି ଷ୍ଟାଫ୍ ମଧ୍ୟ ଆଜି ନାହାନ୍ତି ଏଠାରେ। ସାଙ୍ଗମାନେ, ଦାସ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଆଜି ଆମ କମ୍ପାନୀରେ ଲାଷ୍ଟ ଦିନ, ତ ଆଜି ଲାଷ୍ଟ ଭିଡ଼ିଓ କମ୍ପାନୀରେ। ନେକ୍ସଟ ଭିଡ଼ିଓ ଆମ ଦେଖାବ ନୂଆ କମ୍ପାନୀ ଏବଂ ନୂଆ ଜାଗାରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ।